ବିଜେଡି ପ୍ରାର୍ଥୀ ହେବା ନେଇ ସଂକେତ ଦେଇଛନ୍ତି ଦେବୀ ମିଶ୍ର। ସେ କହିଛନ୍ତି, ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ କାହାକୁ ଟିକଟ ଦେବା ପାଇଁ। ସବୁ ଦଳ ଯେତେ ଦମ୍ଭ ଦେଖାଇଲେ ବି ସମସ୍ତେ ଜାଣନ୍ତି ନୂଆପଡ଼ା ଜିଲ୍ଲାକୁ ବିଜୁବାବୁ ସୃଷ୍ଟି କରିଥିଲେ। ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି, ତେଣୁ ସେ ସେଠାରୁ 4 ଥର ଜିତିଛନ୍ତି। ରାଜେନ୍ଦ୍ର ଢୋଲକିଆ ରାଜନେତା ଏବଂ ସାମାଜିକ ନେତୃତ୍ୱ ନେବାରେ ବେଶ ପାରଙ୍ଗମ ଥିଲେ। କିଏ ଦଳୀୟ ପ୍ରାର୍ଥୀ ହେବ ଦଳ ଆଲୋଚନା କରି ପ୍ରାର୍ଥୀ ଘୋଷଣା କରିବ। ସବୁ ଦିଗକୁ ଅନୁଶୀଳନ କରି ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବେ। ଆସନ୍ତାକାଲିଠାରୁ ନୂଆପଡ଼ାରେ ପଦଯାତ୍ରା ହେବ, ଲୋକଙ୍କ ପାଖକୁ ଦଳ ଯିବ ବୋଲି ଦେବୀ ମିଶ୍ର ସଂକେତ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। ଆନୁଷ୍ଠାନିକ ଘୋଷଣା ନିଜେ ଦଳର ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ। କିନ୍ତୁ ଯାହା ଇଙ୍ଗିତ କରିଛନ୍ତି ଦେବୀ ମିଶ୍ର, ଜୟ ଢୋଲକିଆଙ୍କୁ ହୁଏତ ବିଜେଡି ପ୍ରାର୍ଥୀ କରିପାରେ, ଯେହେତୁ ସିମ୍ପାଥି ଭୋଟ ନିହାତି ଭାବରେ ଦଳକୁ ମିଳିବ ବୋଲି ସେ ଆଶା ରଖୁଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ଜୟ ଢୋଲକିଆଙ୍କୁ ନେଇ ଯେଉଁ ଚର୍ଚ୍ଚା ଆକଳନ ହେଉଥିଲା, ଏବେ ତ ଦେବୀ ମିଶ୍ର ସଂକେତ ଦେଇଦେଲେଣି କି ହୁଏତ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ।